ଗଛରେ ବରକୋଳି ହେଇସାରିଲାଣି। ଆଉ ମୁଁ ଏବେ ଆସିଯାଇଛି ଆମ ଗାଁର ନଈ କୂଳକୁ। ଏଇଟା ହେଉଛି ଆମ ଗାଁର ନଈ ଆଉ ଏ ହେଉଛି ମୁଁ। Hi friends, welcome back to my channel. ତ ସକାଳୁ ସକାଳୁ ମୁଁ ମର୍ଣ୍ଣିଂ ୱାକ୍ କରିବା ପାଇଁ ନଈ ପାଖେ ପାଖେ ଚାଲି ଚାଲି ଯାଉଛି। ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ ନଈ ପାଖାପାଖି, ଆମ ରାସ୍ତାରେ ହିଁ ନଈ ପାଖାପାଖି ଯାଇଛି। ତ ମର୍ଣ୍ଣିଂ ୱାକ୍ କରିବା ସହିତ ଗୋଟେ ପୁରା ଏକଦମ ସୁସ୍ଥ ପରିବେଶ ଆଉ ନଈର ମଜା ସବୁ ଏକଦମ ନେଇକିନା ମୁଁ ଚାଲି ଚାଲି ଯାଉଛି। ତ ଚାଲନ୍ତୁ ଯିବା, ଆଗରେ କ'ଣ କ'ଣ ଦେଖିବି ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବୁ। ଦେଖୁଛନ୍ତି, ଆଉ ଯେଉଁ କୋଳି ଦେଖୁଛନ୍ତି, ଏଇଟା ମୋର ପୁରା ଫେଭରେଟ୍ କୋଳି, ପୁରା ଫେଭରେଟ୍ କୋଳି ଏଇଟା ମୋର। ପୁରା ଛୁଆ ଦିନରୁ ଏ କୋଳି ମୁଁ ଏତେ ଖାଇଛି। ଆଉ ଏ କୋଳି ଲାଗି ମୁଁ ମାନେ ମୁଁ ମୋର ଆଉ ଗୋଟେ ବ୍ଲଗ୍ରେ ବି ଯିଏ ଦେଖିଥିବେ ସେ ଜାଣିଥିବେ, ଆନନ୍ଦବନ ବାଲା ବ୍ଲଗ୍ରେ ମୁଁ ସେ କଣ୍ଟା ଭିତରେ ପଶିକି ଏଇଟା ତୋଳୁଥିଲି। ପୁରା ଖଟା ଖଟା କଣ୍ଟେଇ କୋଳିଆକୁ କହନ୍ତି। ଯିଏ ଖାଇଥିବେ ସେ ନିହାତି ଭାବରେ ମୋ କଥାକୁ ଜାଣିପାରୁଥିବେ ଯେ ମାନେ ମୁଁ ଏତିକି ନେଇକି ଆସିଛି, ମୁଁ ଆମକୁ ଖାଇବି। ଖଟା ଖଟା ଲାଗେ କଣ୍ଟେଇ କୋଳି, ମୋତେ ତ ଭାରି ବଢ଼ିଆ ଲାଗେ। ଛୋଟବେଳେ ମୁଁ ବହୁତ କଣ୍ଟା ଭିତରେ ପଶିକି ପୁରା ଆମେ ଯେତେବେଳେ ଖେଳୁ, ଛୁଆ ଥିଲି ଯେତେବେଳେ, କ'ଣ ନା କଣ୍ଟା ଭିତରେ ପଶିକି ନାଇଁ ଆଣେ ଏଇ କୋଳିଟା ମୁଁ ଆଣେ ଖାଇବା ପାଇଁ। ଏଇଗୁଡ଼ା କାଳିଆ କାଳିଆ ଯେଉଁଗୁଡ଼ା ହେଇଯାଇଛି, କଳା କଳା ଟିକେ ଟିକେ ହେଇଯାଇଛି, ଏଇଟା ବେଶୀ ଖଟା ଲାଗିବନି, ଟିକେ ଟିକେ ମିଠା ଲାଗିବ। ଆଉ ଯେଉଁଗୁଡ଼ା ଗ୍ରୀନ୍ ଗ୍ରୀନ୍ ଅଛି ଏଇଭଳିଆ, ସେଇଟା ଖଟା ଲାଗିବ। ବହୁତ ବଢ଼ିଆ ଲାଗେ ମୋତେ। ଫ୍ରେଣ୍ଡ, ସେ ଭ୍ୟୁଜ୍ ଦେଖିପାରୁଥିବେ। ଏ ଜାଗାର ନାଁ ଆମର ହେଉଛି ବଡ଼ ପୋଲ। ବଡ଼ ପୋଲ ଏଥିପାଇଁ କୁହାହେଇଛି, ପୋଲଟା ଟିକେ ବଡ଼ ହୋଇଛି ତ ଗାଁର ଅଲଗା ପୋଲ ଅପେକ୍ଷା ଏଇ ବଡ଼ ପୋଲଟା ଟିକେ ବଡ଼, ସେଥିଲାଗି ଗାଁର ଯେହେତୁ ସବୁଠୁ ବଡ଼ ପୋଲ ଏଇଟା, ଜାଗାର ନାଁ ହେଉଛି ବଡ଼ ପୋଲ। ନଈ ଯେଉଁଥିରେ କି ବଡ଼ ବଡ଼ କୁମ୍ଭୀର ବି ଅଛନ୍ତି। ଆଉ ଏଇ ଫ୍ରଣ୍ଟରେ ଥିବା ନଈରେ ମୁଁ ଥରେ ଗଳି ପଡ଼ିଥିଲି। ଜାଲ ଦେଖାଯାଉଛି, ମାଛ ଧରିବା ପାଇଁ ସେଇଠି ବିଛା ହେଇଛି ସେ ଜାଲଟା। ବହୁତ ମାଛ, ପ୍ରବଳ ମାଛ ଏଠି। ଆଉ ସେଇଠି ଦେଖୁଛନ୍ତି ଯେଉଁ ଘେରା ହେଇଛି ବାଉଁଶ, ସେଇଠୁ ଡଙ୍ଗି ଗୁଡ଼ା ଏପର୍ଯ୍ୟନ୍ତ ଆସିପାରିବେନି, କାହିଁକି ନା ଏଠି ଜାଲ ବିଛା ହେଇଛି ନା, ଛନ୍ଦିଯିବ ସେଇଥିପାଇଁ। ତ ଏଇଟା ହେଉଛି ଆମ ଗାଁର ନଈ, ଆଉ ଇଏ ହେଉଛି ମୁଁ, ଆଉ ଇଏ ହେଉଛି ଆମ ରାସ୍ତା।
ଚୁଙ୍ଗୁଡ଼ି ପୁରା ଜିଅନ୍ତା ଚୁଙ୍ଗୁଡ଼ି ଆମର।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଆମର ମାଛ ମାର୍କେଟ। ଏଇଟା କି ମାଛ ଏଇଟା?
ସେଟା ମିରିକାଳି, ଭାକୁର, ରୋହି, ଦେଶୀ ସବୁ।
ଆଉ ସେଇ ମାଛଟା?
ସେଟା ଭାକୁର ବା।
ଛୋଟ ଛୋଟ।
ଛୋଟ ଗୋଡ଼ାଟା 4 କିଲୋ 5 କିଲୋ ଥିଲା, ଇଏ ଅଛି କିଲୋ 1200।
ଏଇଟା ହେଉଛି ଆମର ମାଛ ମାର୍କେଟ, ଯେଉଁଟାକି ମୁଁ ଏବେ ମାଛ ନେବା ପାଇଁ ଆସିଛି। ମୁଁ ନେଇଛି ରୂପଚାନ୍ଦ, ଯେଉଁଟାକି 90 ରୁପିଜ୍ର। ତାହେଲେ ଚାଲନ୍ତୁ, ଆଉ ତ ମୋତେ କିଛି ନେବାର ନାହିଁ, ବାହାରକୁ ବାହାରି ଯିବା। ପ୍ରବଳ ଲୋକ ଆ ଭିତରେ। ସକାଳୁ ମର୍ଣ୍ଣିଂ ୱାକ୍ ସାରି ମୁଁ ଚାଲିଲି ରୁମ୍କୁ, ମାନେ ମୋର ଘରକୁ। ମୋର ଭିଡ଼ିଓ ବି ସକାଳର ହେଇଗଲା, ଚାଲିବା ବି ହେଇଗଲା, ଏକ୍ସରସାଇଜ୍ ବି ହେଇଗଲା। ତ ଚାଲନ୍ତୁ ଏବେ ଯିବା ଘରକୁ ଫେରିଯିବା। ଗୋଟେ ଚାଲିଛି ଏଠି, ଉଠା ଉଠି ଚାଲିଛି, ପଢ଼ା ହେଉଛି ଓଡ଼ିଆ ନା ଓଡ଼ିଆ? ଏଠି ଗୋଟେ ଗଧ ଓଡ଼ିଆ ପାଠ ପଢୁଛି। ଏଇ ଗଧର ଏଠି ଓଡ଼ିଆ ପାଠ ପଢ଼ା ଚାଲିଛି ସ୍ଲେଟ୍ରେ। ତ ଆଜି ଦିନ ସାରା ଯାହା ବି ଯେମିତି ହଉ ଭିଡ଼ିଓଟା ହେଇଛି। ତ ମୁଁ ଆଜି ଦିନ ସାରା ଭିତରେ କ'ଣ କ'ଣ କଲି କ'ଣ ନାହିଁ, ତ ମୁଁ ଆପଣଙ୍କୁ ଡିଟେଲ୍ସ ଆଜି ସେୟାର କରିପାରିନି, କାହିଁକିନା ଆଜି ମୁଁ କେନ୍ଦ୍ରାପଡ଼ା ବି ଯାଇଥିଲି କିଛି କାମରେ, ମୁନୁର ସ୍କୁଲ କାମରେ।
ତ ସେଠୁ ଆସି ଖିଆପିଆ ସାରି ମୁନୁକୁ ବସି ପଢ଼ଉଛି। ବହୁତ ଅଧିକା ଆଜି ଟାୟାର୍ଡ଼ ଆକ୍ଚୁଆଲି ମୁଁ ହେଇଯାଇଛି। ତେବେ ଆଜିର ଭିଡ଼ିଓ ମୋର ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.